ଏତେ ଦିନ ପରେ ମୋତେ କ'ଣ ପାଇଁ ମନେ ପକେଇଲ?
ମୁଁ ବହୁତ ଟେନସନରେ ଅଛି। ମୋ ମୁଣ୍ଡ କିଛି କାମ କରୁନି। ମୁଁ ଭାବୁଛି କୁଆଡ଼େ ଯିବି ଆଉ କ'ଣ କରିବି, ମୁଁ କିଛି ବି ଭାବିପାରୁନି। ଜାଣିଛ, ସିଏ ନା ମୋତେ ବହୁତ ଟର୍ଚର୍ କରୁଛନ୍ତି। ମୁଁ ଏଇ ପରିସ୍ଥିତିରେ ଯଦି ମୋ ବାପା ମାଆଙ୍କ ପାଖକୁ ଯିବି ନା, ସେ ପୁଣି ତାଙ୍କ କତିକି ମୋତେ ପଠେଇଦେବେ। ଭାବୁଥିଲି ମୋ ଦୁଃଖ କଥା କାହାକୁ ବି ଜଣେଇବିନି, କିନ୍ତୁ କ'ଣ କରିବି, ଆଉ ସହିପାରିଲିନି। ସେଥିପାଇଁ ତମ କତିକି କଲ୍ କଲି ଆଉ ତମ ପାଖକୁ ଏବେ ଚାଲି ଆସିଲି ମୋ ଦୁଃଖ କଥା କହିବା ପାଇଁ।
ଦେଖ, ପ୍ରଥମେ ତୁମେ କାନ୍ଦିବା ବନ୍ଦ କର ଆଉ ତୁମେ ଟେନସନ୍ ହୁଅନି। ମୁଁ ତୁମ ପାଇଁ କିଛି ବ୍ୟବସ୍ଥା କରିବି।
ତମେ ଖାଲି ମୋତେ ଗୋଟେ ସାହାଯ୍ୟ କର, ଛୋଟ ମୋଟ ଚାକିରି ଗୋଟେ ବୁଝିଦିଅ। କମ୍ ପଇସା ମିଳୁଥିଲେ ବି ମୁଁ ରହିବି, ଆଉ ଗୋଟେ ଶସ୍ତା ଘର ବୁଝିଦିଅ।
ହେଲେ ମୁଁ କିଛି ବୁଝିପାରୁନି, ତୁମେ ଏତେ ଛୋଟ ଛୁଆଟାକୁ ନେଇ କୁଆଡ଼େ ଯିବ, କେଉଁଠି କ'ଣ ଚାକିରି କରିବ?
ମୋତେ ନିଜକୁ ବି ଜଣା ନାହିଁ ମୁଁ କୁଆଡ଼େ ଯିବି, କ'ଣ କରିବି। ଇଚ୍ଛା ତ ହେଉଛି ସୁଇସାଇଡ଼୍ କରିଦେବା ପାଇଁ, କିନ୍ତୁ ମୋ ଝିଅ ପାଇଁ ଖାଲି।
ଚୁପ୍ କର, ମୁଁ ଦେଖୁଛି ତୁମ ପାଇଁ କିଛି ବ୍ୟବସ୍ଥା କରୁଛି। ହେଲା, କାନ୍ଦନି ପ୍ଲିଜ୍।
Thank you. ହଉ, ଏବେ ସନ୍ଧ୍ୟା ହେଲାଣି, ମୁଁ ଆସୁଛି।
ଶୁଣ, ତୁମେ ମୋତେ ବାହା ହେଇପାରିବ?
ହେଲେ ମୋର ତ ଗୋଟେ ଝିଅଟେ ଅଛି।
ହେଲେ ସେଥିରେ ମୋର କିଛି ଅସୁବିଧା ନାହିଁ।